ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସର୍ବନାମ ସମ୍ପର୍କରେ। ତ ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ ବିଶେଷ୍ୟ ସମ୍ପର୍କରେ ଏବଂ ବିଶେଷଣ ସମ୍ପର୍କରେ। ତ ଏବେ ଆସନ୍ତୁ ଆଲୋଚନା କରିବା ସର୍ବନାମ ସମ୍ପର୍କରେ। ତ ଏହି ସର୍ବନାମ ପଦ କାହାକୁ କୁହନ୍ତି ଏବଂ ସର୍ବନାମର କ'ଣ କ'ଣ ବିଭାଗ ଅଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଏବେ ଆସନ୍ତୁ ଆମେ ଉଦାହରଣ ମାଧ୍ୟମରେ ସର୍ବନାମ ପଦକୁ ବୁଝିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ, ଆମେ ତିନୋଟି ଉଦାହରଣ ଆପଣଙ୍କ ସମ୍ମୁଖରେ ରଖିଛି। ତ ଏଇ ତିନୋଟି ଉଦାହରଣରୁ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି ଯେ ସର୍ବନାମ ସଂଜ୍ଞା କାହାକୁ, ସର୍ବନାମ ପଦ କାହାକୁ କହନ୍ତି। ତ ଏବେ ଆସନ୍ତୁ ଦେଖିବା, ପ୍ରଥମ ଉଦାହରଣଟିକୁ ଲକ୍ଷ୍ୟ କରନ୍ତୁ, ଚନ୍ଦନ ଜଣେ ଉତ୍ତମ ଛାତ୍ର। ତ ଲକ୍ଷ୍ୟ କରନ୍ତୁ, ଚନ୍ଦନ ଜଣେ ଉତ୍ତମ ଛାତ୍ର। ଦ୍ୱିତୀୟ ବାକ୍ୟରେ ଆପଣ ଦେଖିବେ, ସେ ଭଲ ପାଠ ପଢ଼େ। ତୃତୀୟରେ ଆପଣ ଦେଖିବେ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। ତ ଲକ୍ଷ୍ୟ କରନ୍ତୁ, ପ୍ରଥମ ବାକ୍ୟରେ ଚନ୍ଦନ ହେଉଛି ବିଶେଷ୍ୟ ପଦ। ଦ୍ୱିତୀୟ ବାକ୍ୟରେ ଆମେ ଯେଉଁ ସେ ବ୍ୟବହାର କଲେ, ଏଇ ସେଟି ଚନ୍ଦନ ପରିବର୍ତ୍ତେ ବ୍ୟବହାର କଲେ। ତ ଏଇ ସେ ପଦଟି ଆମେ ଚନ୍ଦନ ପଦ ପରିବର୍ତ୍ତେ ବ୍ୟବହାର କଲେ। ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ, ତେଣୁ ସମସ୍ତେ ତାକୁ ଆଦର କରନ୍ତି। ଏଠି ତେଣୁ ପଦଟି ଆମେ ସେ ଭଲ ପାଠ ପଢ଼େ ପାଇଁ ବ୍ୟବହାର କଲେ ଏବଂ ତାକୁ ପଦଟି ଆମେ ମଧ୍ୟ ଏଠି ଚନ୍ଦନ ପାଇଁ ବ୍ୟବହାର କଲେ। ତ ଏଠି ଦେଖନ୍ତୁ, ପ୍ରଥମେ କହି ରଖିବି, ଯେଉଁ ପଦ କୌଣସି ବିଶେଷ୍ୟ ପଦ, ମନେ ରଖନ୍ତୁ, ଯେଉଁ ପଦ କୌଣସି ବିଶେଷ୍ୟ ପଦ, ବିଶେଷଣ ପଦ କିମ୍ବା କୌଣସି ବାକ୍ୟ ବା ବାକ୍ୟାଂଶ ପରିବର୍ତ୍ତେ ବ୍ୟବହାର କରାଯାଏ, ତାକୁ ଆମର ସର୍ବନାମ ପଦ କହିଥାନ୍ତି। ମନେ ରଖନ୍ତୁ, ବାକ୍ୟ ଯେତେବେଳେ ଆମେ ବାକ୍ୟ କହିଥାଉ, ସର୍ବନାମ ପଦର ବ୍ୟବହାରର ଗୁରୁତ୍ୱ କ'ଣ, ବ୍ୟବହାରିକ ଗୁରୁତ୍ୱ। ତ ଯେତେବେଳେ ଆପଣ ଦେଖିବେ, ସର୍ବନାମ ପଦ ବ୍ୟବହାର ଏଥିପାଇଁ ହୁଏ, ଯେତେବେଳେ ବାକ୍ୟଟିକୁ ଆମେ ବାରମ୍ବାର ବାରମ୍ବାର ଗୋଟିଏ ନାମକୁ ଉଚ୍ଚାରଣ କରିଥାଉ, ସେତେବେଳେ ସେଇଟା ଭଲ ଲାଗିନଥାଏ ବା ଶୁଣିବା ପାଇଁ ଭଲ ଲାଗିନଥାଏ। ତେଣୁ ଆମେ ସେଇଥିରୁ ବା ଶ୍ରୁତି ମଧୁର କରିବା ପାଇଁ ଆମେ ସର୍ବନାମ ପଦ ବ୍ୟବହାର କରିଥାଉ। ମନେ କରନ୍ତୁ, ମୁଁ ଏବେ କହିବି ଯେ ଚନ୍ଦନ ଜଣେ ଭଲ ଛାତ୍ର, ଚନ୍ଦନ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତ ଚନ୍ଦନ ତେଣୁ ସମସ୍ତେ ଚନ୍ଦନକୁ ଭଲ ପାଆନ୍ତି। ତ ସେ ଭଲ ପାଠ ପଢ଼େ, ତେଣୁ ସେ ଭଲ ପାଠ ପଢ଼େ, ଚନ୍ଦନକୁ ସମସ୍ତେ ଭଲ ପାଆନ୍ତି। ତ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ତ ପ୍ରଥମେ ଯଦି ଆପଣ ଏଇଭଳି, ତ ଏବେ ଆସନ୍ତୁ ସର୍ବନାମ ପଦଟିକୁ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରି ଭଲ ଭାବରେ ବୁଝିଦେବା। ତ ଆସନ୍ତୁ, ଏଇ ତିନୋଟି ଯାକ ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ରଖିଛି। ତ ଏଇ ତିନୋଟି ଉଦାହରଣରୁ ଆମେ ସର୍ବନାମର ସଂଜ୍ଞା ଭଲ ଭାବରେ ବୁଝିପାରିବା। ତ ଦେଖନ୍ତୁ, ପ୍ରଥମ ବାକ୍ୟରେ ଦେଖିବେ, ପ୍ରଥମ ବାକ୍ୟରେ ଚନ୍ଦନ ଜଣେ ଭଲ ଉତ୍ତମ ଛାତ୍ର। ତ ମନେ ରଖନ୍ତୁ, ଚନ୍ଦନ ଜଣେ ଉତ୍ତମ ଛାତ୍ର କହିଲା। ତ ଏଇ ଭାବରେ ଯଦି ଆପଣ ଦେଖିବେ, ତାହେଲେ ପ୍ରଥମ ବାକ୍ୟରେ ଚନ୍ଦନ ହେଉଛି ବିଶେଷ୍ୟ ପଦ। ତ ତାପରେ ଦେଖିବେ, ଦ୍ୱିତୀୟ ବାକ୍ୟରେ ଆମର ଚନ୍ଦନ ପରିବର୍ତ୍ତେ ଆମେ ବିଷୟ ପଦ ବ୍ୟବହାର କରିଛନ୍ତି। ଅର୍ଥାତ୍ ଚନ୍ଦନ ଜଣେ ଭଲ ଉତ୍ତମ ଛାତ୍ର, ସେ ଭଲ ପାଠ ପଢ଼େ। ତ ଏଠି ଆମେ ଚନ୍ଦନ ପରିବର୍ତ୍ତେ ସେ ବ୍ୟବହାର କରିଛନ୍ତି। ଏବଂ ତୃତୀୟ ବାକ୍ୟରେ ଯଦି ଦେଖିବେ, ତେଣୁ ସମସ୍ତେ ତାକୁ ଆଦର କରନ୍ତି। ତେଣୁ ଏବଂ ତାକୁ ଏଇ ଦୁଇଟି ଯାକ ପଦ ଯେଉଁ ଆମେ ରଖିଲେ, ତ ଏଇଟା ଚନ୍ଦନ ପରିବର୍ତ୍ତେ ଗୋଟେ ବ୍ୟବହାର କରାଯାଇଛି ଏବଂ ଗୋଟେ ଏଇ ସମ୍ପୂର୍ଣ୍ଣ ବାକ୍ୟ ପରିବର୍ତ୍ତେ ଆମେ ତାକୁ ବ୍ୟବହାର କରିଛନ୍ତି। ତ ଯେତେବେଳେ ଆପଣ ଦେଖିବେ, ତ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ଯେଉଁ ପଦ କୌଣସି ବିଶେଷ୍ୟ ପଦ, ବିଶେଷଣ ପଦ କିମ୍ବା ଅନ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ, ତାକୁ ସର୍ବନାମ ପଦ କୁହାଯାଏ। ତ ମନେ ରଖନ୍ତୁ, କେତେଜଣ କୁହନ୍ତି ଯେ କେବଳ ବିଶେଷ୍ୟ ପଦ ପରିବର୍ତ୍ତେ ଯେ ବ୍ୟବହାର କରାଯାଏ ତାକୁ ସର୍ବନାମ ପଦ କହନ୍ତି। କିନ୍ତୁ ନା, ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହୋଇପାରିବ, ବିଶେଷଣ ପରିବର୍ତ୍ତେ ବ୍ୟବହାର ହୋଇପାରିବ ଏବଂ କୌଣସି ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହାର ହୋଇପାରିବ। ତ କିଭଳି ଭାବରେ ବ୍ୟବହାର ହୁଏ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଚନ୍ଦନ କହିଲେ ପ୍ରଥମ ବାକ୍ୟରେ ବିଶେଷ୍ୟ ପଦ ଗଲା। ତ ଏଠି ସେ ପଦଟି ଆମେ କେବଳ ଚନ୍ଦନ ପାଇଁ ବ୍ୟବହାର କରିଛନ୍ତି। କିନ୍ତୁ ଯେତେବେଳେ ତୃତୀୟ ବାକ୍ୟଟିକୁ ଆପଣ ଦେଖିବେ, ଏଇ ତେଣୁ ପଦଟି, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି, ଏଇ ତେଣୁ ପଦଟି ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ଏଇ ବାକ୍ୟ ପାଇଁ ହିଁ ବ୍ୟବହାର କରାଯାଏ। ଯେହେତୁ ସେ ଭଲ ପାଠ ପଢ଼େ, ତେଣୁ ସମସ୍ତେ ତାକୁ ଆଦର କରନ୍ତି, ଏଇ ତେଣୁ ପଦଟି। ତ ଏଠୁ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଇଗଲେ ଯେ କୌଣସି ସର୍ବନାମ ପଦ ଗୋଟେ ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହାର ହୋଇପାରିବ। ଏଇ ତାକୁ ପଦଟି ଆମେ ଚନ୍ଦନ ପାଇଁ ମଧ୍ୟ ବ୍ୟବହାର କରିଛନ୍ତି। ତ ଏ ଜାଣିଲେ, ସର୍ବନାମ ପଦ ସମ୍ପର୍କରେ ଜାଣିଲେ, ଏ ତାର ବ୍ୟବହାରିକ ଗୁରୁତ୍ୱ କ'ଣ? ତ ଦେଖିବେ, ଯେତେବେଳେ ସର୍ବନାମ ପଦ ଗୋଟିଏ ନାଁକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କଲେ, ତ ଆମକୁ ଶୁଣିବା ପାଇଁ ଭଲ ଲାଗିନଥାଏ କିମ୍ବା ଅର୍ଥ ବୁଝିବା ପାଇଁ ଠିକ୍ଠାକ୍ ଲାଗିନଥାଏ। ତେଣୁ ଏଇ ସେଗୁଡ଼ାକ ଶ୍ରୁତି ମଧୁର କରିବା ପାଇଁ ଆମର ସର୍ବନାମ ପଦର ବ୍ୟବହାର କରାଯାଏ। ମନେ କରନ୍ତୁ, ମୁଁ କହିବି ଚନ୍ଦନ ଗୋଟିଏ ଭଲ ପିଲା, ଚନ୍ଦନ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ଚନ୍ଦନକୁ ସମସ୍ତେ ଭଲ ପାଆନ୍ତି। ତ ଏଇଭଳି ଭାବରେ ଯଦି ଆପଣ କହିବେ, ତ ସେଇ ପଦଟିକୁ ବାରମ୍ବାର ଗୋଟିଏ ନାଁକୁ ଶୁଣିବା ଦ୍ୱାରା ବା ଶ୍ରୋତାର ବିରକ୍ତି ଭାବ ନ ଆସିବା ପାଇଁ ସର୍ବନାମ ପଦର ବ୍ୟବହାର କରାଯାଇଥାଏ। ତ ଏବେ ଆସନ୍ତୁ ସର୍ବନାମର ବିଭିନ୍ନ ପ୍ରକାର ସମ୍ପର୍କରେ ବା କେତୋଟି ସର୍ବନାମ ପଦ ସମ୍ପର୍କରେ ଜାଣିବା। ତ ଏବେ ଆସନ୍ତୁ ଦେଖିବା, ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମେ, ତୁମେମାନେ, ସେ, ସେମାନେ, ଏଗୁଡ଼ିକୁ କ'ଣ କୁହନ୍ତି? ତ ଦେଖନ୍ତୁ, ଏବେ ଦେଖିବା ଆମେ ପୁରୁଷ ବା ବର୍ତ୍ତମାନ ପାଇଁ ଆମେ ପଢ଼ିବା ଯେ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ତା ପୂର୍ବରୁ କହି ରଖିବି ଯେ ମାନେ ଆମ ମନରେ ସାଧାରଣତଃ ଡାଉଟ୍ ଥାଏ ଯେ ଏ ମୁଁ, ଆମ୍ଭେ, ଆମ୍ଭେମାନେ ଏଗୁଡ଼ିକୁ ପୁରୁଷ ବୋଲି କୁହାଯାଏ। ତ କହି ରଖିବି, ତ ମୁଁ, ଆମ୍ଭେ, ଆମ୍ଭେମାନେ ପୁରୁଷ ନୁହନ୍ତି, ସେମାନେ ହେଉଛନ୍ତି ପୁରୁଷବାଚକ ସର୍ବନାମ। ତ କାହିଁକି କୁହାଯାଏ? ତ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ପ୍ରଥମ ପୁରୁଷ, ଆମର ଯେଭଳି ଭାବରେ ଆମର ତିନୋଟି ପୁରୁଷ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଯେତେବେଳେ ଦେଖିବେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷ କିଏ ନା, ପ୍ରଥମ ପୁରୁଷ ଆମେ ବକ୍ତାକୁ କହିଥାଉ। ଅର୍ଥ ଯିଏ ଆମର ସିଧାସଳଖ ପ୍ରଥମେ କଥା କହିଥାଏ, ତାକୁ ବକ୍ତା ବୋଲି କହିଥାଉ। ବକ୍ତାକୁ ପ୍ରଥମ ପୁରୁଷ ବୋଲି କହିଥାଉ। ଏବଂ ଶ୍ରୋତା।
ଶ୍ରୋତାକୁ ଦ୍ୱିତୀୟ ପୁରୁଷ ବୋଲି କହିଥାଉ ଏବଂ ବକ୍ତା ଓ ଶ୍ରୋତାକୁ ବାଦ ଦେଇ ଅନ୍ୟ ଯିଏ ରହିଲେ ତାଙ୍କୁ ଆମର ତୃତୀୟ ପୁରୁଷ ବୋଲି କହିଥାଉ। ତ ଏଇଭଳି ଭାବରେ ଆମର ତିନୋଟି ପୁରୁଷ ରହିଛି। ତ ଦେଖନ୍ତୁ, ଏଇ ବକ୍ତା ପରିବର୍ତ୍ତେ ଆମେ ଯେତେବେଳେ ଏଇଟା ସାଧାରଣତଃ ବ୍ୟବହାର କଲାବେଳେ ଦେଖିବେ, ଯେତେବେଳେ ବକ୍ତାର କଥାଟାକୁ ଆମେ ଠିକ୍ ଭାବେ କହିବା, ଅର୍ଥାତ୍ ରାମ କହିଲା ଯେ ମୁଁ ବିଦ୍ୟାଳୟ ଯିବି ନାହିଁ, ତ ଏଠି ଆମେ କ'ଣ କଲେ ନା ରାମ କହିଲା, ଯେହେତୁ ରାମ ହେଲା ବକ୍ତା, ତ ତା ପାଇଁ ଆମେ ଯେଉଁ ସର୍ବନାମ ବ୍ୟବହାର କଲେ, ତ ସେଇଟା ପ୍ରଥମରୁ କହି ରଖିଛି ଯେ ବିଶେଷ୍ୟ ପଦ ପାଇଁ ଆମେ ଯାହା ବ୍ୟବହାର କଲେ ସେଇଟା ହେଉଛି କ'ଣ? ସର୍ବନାମ। ତେଣୁ ଏଠି ହେଉଛି କ'ଣ ନା ବକ୍ତା ହେଉଛି ପ୍ରଥମ ପୁରୁଷ। ମନେ ରଖନ୍ତୁ, ବକ୍ତାକୁ ପ୍ରଥମ ପୁରୁଷ କୁହାଯାଏ ଏବଂ ମୁଁ ହେଉଛି ପ୍ରଥମ ପୁରୁଷ ସର୍ବନାମ। କିନ୍ତୁ ମୁଁ ପ୍ରଥମ ପୁରୁଷ ସର୍ବନାମ, ସେଟା ପ୍ରଥମ ପୁରୁଷ ନୁହେଁ, ପ୍ରଥମ ପୁରୁଷ ହେଉଛି ବକ୍ତା। ତ ମନେ ରଖିବେ, ଏଠି ବକ୍ତାଙ୍କ ପରିବର୍ତ୍ତେ ଆମେ ଯେଉଁ ପୁରୁଷ ବ୍ୟବହାର କରୁ ସେ ହେଉଛି, ଯେଉଁ ସର୍ବନାମ ବ୍ୟବହାର କରୁ ସେ ହେଉଛି ପ୍ରଥମ ପୁରୁଷ ସର୍ବନାମ, ଏବଂ ଶ୍ରୋତା ପରିବର୍ତ୍ତେ ଯେଉଁ ସର୍ବନାମ ବ୍ୟବହାର କରାଯାଏ ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ, ଏବଂ ବକ୍ତା ଏବଂ ଶ୍ରୋତାଙ୍କ ବ୍ୟତୀତ ଅନ୍ୟ ଯାହା ପାଇଁ ବା ଅନ୍ୟ ଯେଉଁମାନେ ରହିଲେ ତାଙ୍କ ପାଇଁ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ ତାକୁ ତୃତୀୟ ପୁରୁଷ ସର୍ବନାମ ବୋଲି କୁହାଯାଏ ବା ତୃତୀୟ ବ୍ୟକ୍ତିବାଚକ ସର୍ବନାମ ବୋଲି କୁହାଯାଏ। ତ ମନେ ରଖନ୍ତୁ, ଆଶା କରୁଛି ଏଇଟା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ। ତ ମୁଁ ଭାବୁଛି ଏଇଠି ଆପଣଙ୍କର ପୁରୁଷ ଏବଂ ପୁରୁଷବାଚକ ସର୍ବନାମ ମଧ୍ୟରେ ଥିବା ପାର୍ଥକ୍ୟ କିଛି ସନ୍ଦେହ କିଛି ମାତ୍ରାରେ ଦୂର କରିପାରିଛି। ତ ଆଉ ଟିକେ କହି ରଖିବି ଏଇଠି, ତ ଯେତେବେଳେ ସାଧାରଣ ଭାବରେ ଆମେ କୌଣସି କାର୍ଯ୍ୟ ବା ବାକ୍ୟଟିକୁ ନେଉଛନ୍ତି, ସେତେବେଳେ ବକ୍ତା ଏବଂ ଶ୍ରୋତା ଭାବ ବିନିମୟ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ବକ୍ତା ଏବଂ ଶ୍ରୋତା ମୁଖ୍ୟତଃ ରହିଥାନ୍ତି। ତ ବକ୍ତା ଅର୍ଥ ଯିଏ ଜଣେ କହିଲା, ଜଣେ କହୁଛି ମାନେ ଜଣେ ଶୁଣୁଥିବ ଏବଂ ଜଣେ ଶୁଣୁଛି ମାନେ ଜଣେ କହୁଥିବ। ତ ଏଇଟା ଯେତେବେଳେ ହୁଏ, ସେତେବେଳେ ଆପଣ ଦେଖିବେ ଯେ କହିଲେ ସେ ବକ୍ତା ପ୍ରଥମ ପୁରୁଷରେ ଯିବ, ତା ପାଇଁ ଆମେ ଯାହା ବ୍ୟବହାର କଲେ ସେଇଟା ହେଉଛି ପ୍ରଥମ ପୁରୁଷ ସର୍ବନାମରେ ଯିବ। ସେଇଭଳି ଭାବରେ ତ ଜଣେ ଯଦି ସିଧାସଳଖ ଆମେ ଯେଭଳି ଭାବରେ ଉକ୍ତି ପରିବର୍ତ୍ତନରେ ପର ଭିଡ଼ିଓରେ ଆମେ ଆଲୋଚନା କରିବା ଉକ୍ତି ପରିବର୍ତ୍ତନ, ସେଥିରେ ଆପଣଙ୍କୁ ପୁରା କ୍ଲିୟର ସେ ମୁଁ ଏଇ ଜିନିଷ ଟପିକ୍ ଉପରେ ବୁଝେଇଦେବି। ତ ଏବେ ଆସନ୍ତୁ ଦେଖିବା ପ୍ରଶ୍ନବାଚକ ସର୍ବନାମ ସମ୍ପର୍କରେ ବା ପ୍ରଶ୍ନସୂଚକ ସର୍ବନାମ ସମ୍ପର୍କରେ। ତ କହି ରଖିବି, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ ନା ଦେଖନ୍ତୁ, ତୁମେ କିଏ, ଅର୍ଥାତ୍ ଏଇ ପଦ ସାହାଯ୍ୟରେ ଆମେ ତାଙ୍କୁ କିଛି ପଚାରିଲେ, ଏବଂ ତୁମର ନାମ କ'ଣ, ଏଇ କ'ଣ ପଦ ସାହାଯ୍ୟରେ ଆମେ ତାଙ୍କୁ କିଛି ପଚାରିଲେ। ତ ଅର୍ଥ ବାକ୍ୟକୁ ଯେଉଁ ପଦ ପ୍ରଶ୍ନସୂଚକ କରେ, ଅର୍ଥାତ୍ ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରେ, ତାକୁ ଆମେ ପ୍ରଶ୍ନବାଚକ ସର୍ବନାମ ବୋଲି ତ କହିଥାଉ। ତ ଏଇଭଳି ଭାବରେ ଆପଣ ଯଦି ଦେଖିବେ କିଏ, କ'ଣ, କାହିଁକି, କିଏ, କାହାକୁ ଇତ୍ୟାଦି ଭାବରେ ଯଦି ଆପଣ ଦେଖିବେ, କିଏ, କ'ଣ, କାହାକୁ, କାହିଁକି, କେଉଁଠାରେ, କେତେବେଳେ, ତ ଏଗୁଡ଼ା ସବୁ ଆପଣ ଯଦି ଦେଖିବେ ତ ସର୍ବନାମ ଏଗୁଡ଼ା ସବୁ ଯିବ ନା ଯେଉଁଥିରେ କୋଶ୍ଚିନ୍ ମାର୍କ ଆପଣଙ୍କର ଥିବ ବା ପ୍ରଶ୍ନବାଚକ ଚିହ୍ନ ଥିବ ବା ଯେଉଁଥିରେ ଯେଉଁ ସର୍ବନାମ ପଦ ଜରିଆରେ ଆପଣ ଅନ୍ୟ ଜଣଙ୍କୁ କିଛି ପଚାରିବେ ବା ପ୍ରଶ୍ନର ସୂଚନା ମିଳିବ, ପ୍ରଶ୍ନ କରୁଥିବାର ସୂଚନା ମିଳିବ, ତାକୁ ଆପଣ ପ୍ରଶ୍ନବାଚକ ସର୍ବନାମ ବୋଲି କହିପାରିବେ। ତ ଏବେ ଆସନ୍ତୁ ଦେଖିବା ଆମର ଯାହା ରହିଲା, ଆପଣ ଦେଖିବେ ନିର୍ଦ୍ଦେଶାତ୍ମକ ସର୍ବନାମ। ଆପଣ ଦେଖିବେ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ନିର୍ଦ୍ଦେଶାତ୍ମକ ସର୍ବନାମ ଆମେ କାହାକୁ କହିବା? ତ ଯେଉଁ ସର୍ବନାମ ସାହାଯ୍ୟରେ ଆମେ କାହାକୁ କିଛି ନିର୍ଦ୍ଦେଶ ଦେଉଥିବାର ବୁଝାପଡ଼େ, ତାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହିଥାଉ। ତ ଏଇ ପଦ ଦ୍ୱାରା କ'ଣ ହୁଏ ନା ବାକ୍ୟରେ ନିର୍ଦ୍ଦେଶ ସୂଚିତ ହୁଏ। ଅର୍ଥ ଲକ୍ଷ୍ୟ କରନ୍ତୁ, ହରି ଯାହା ଦେଖିଲା ତାହା କହିଲା। ଅର୍ଥ ଯାହା ହରି ଯାହା କହିଲେ, ଏଠି ସେ ଏଇ ପଦଟି ବିଶେଷ୍ୟ ପଦକୁ ସୂଚିତ କରିଥାଏ। ତ ଯାହା ଦେଖିଲା ତାହା କହିଲା। ତ ଏଠି ଆମର କ'ଣ ନା ବାକ୍ୟରେ କିଛି ନିର୍ଦ୍ଦେଶ ସୂଚିତ ହେଉଛି। ଅର୍ଥ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଉଦାହରଣ ନେଇପାରିବା ଯେ ବାପା ଯାହା କହିଲେ ପୁଅ ସେହିପରି କହିଲା। ତ ଆପଣ ଦେଖିବେ ଏଠି ଯାହା ଅର୍ଥ କ'ଣ, ବାପା ଯେଉଁଭଳି ଭାବରେ ତାକୁ ନିର୍ଦ୍ଦେଶ ଦେଇଥିଲେ ପୁଅଟି ସେଇଭଳି ଭାବରେ କହିଥିଲା। ତ ଏଠି ଆପଣ ଲକ୍ଷ୍ୟ କରିବେ, ତ ଯେଉଁ ପଦ ଦ୍ୱାରା କିଛି ନିର୍ଦ୍ଦେଶ ସୂଚିତ ହେଲା ତାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହିପାରିବା। ତ ଏବେ ଆସନ୍ତୁ ଦେଖିବା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ବିଷୟରେ। ତ ଲକ୍ଷ୍ୟ କରନ୍ତୁ, ଯେଉଁ ପଦ ସାହାଯ୍ୟରେ ଦୁଇଟି ପଦ ମଧ୍ୟରେ ଥିବା ବା ଦୁଇଟି ବାକ୍ୟ ମଧ୍ୟରେ ଥିବା ସମ୍ବନ୍ଧ ବୁଝାପଡ଼େ ତାକୁ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ବୋଲି କୁହାଯାଇଥାଏ। ମନେ କରନ୍ତୁ, ଏଇ ପଦ ଦ୍ୱାରା ଦୁଇଟି ପଦ ମଧ୍ୟରେ ଥିବା ସମ୍ପର୍କ ଜଣାପଡ଼ିଥାଏ। ଏଠାରେ ଗୋଟିଏ ପଦ ଅର୍ଥ ପ୍ରକାଶ ପାଇଁ ଅନ୍ୟ ଗୋଟିଏ ପଦର ଅପେକ୍ଷା ରଖିଥାଏ ଏବଂ ଗୋଟିଏ ପଦ ଗୋଟିଏ ସର୍ବନାମ ବିନା ଅନ୍ୟ ଗୋଟିର ଅର୍ଥ ସ୍ପଷ୍ଟ ଭାବେ ବୁଝାପଡ଼ିନଥାଏ ବା ଭାବ ଠିକ୍ ଭାବେ ବ୍ୟକ୍ତ ହୋଇପାରିନଥାଏ। ତ ଏଠି ଦେଖନ୍ତୁ, ପ୍ରଥମେ ଯେଭଳି କହିଲେ ଯେ ପରିଶ୍ରମ କରେ ସେ ଫଳ ପାଏ। ତ ଯଦି ଆପଣ ଦେଖିବେ ଏଇଠି ଆପଣ ଦେଖିବେ ଯେ, ସେ ଏବଂ ଯଦି, ତେବେ, ଯଦି ମୁଁ ପକ୍ଷୀ ହୁଏ ତେବେ ଆକାଶରେ ଉଡ଼ିବି। ତ ଏଇଟା ଯଦି ଆପଣ ଦେଖିବେ ଏଇଭଳି ଭାବରେ ଯେ ଏବଂ ସେ ଏବଂ ଯଦି ଏବଂ ତେବେ ଏଇ ଦୁଇଟିରୁ ଗୋଟିକୁ ଛାଡ଼ିଦେଲେ ଅନ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ହେବ ନାହିଁ, ଅର୍ଥ ବାକ୍ୟର ଭାବାର୍ଥ ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ିବ ନାହିଁ। ତ ଏଥିରୁ ଆପଣ ଦେଖିବେ ଯେ ଏଇ ଦୁଇଟି ନିଶ୍ଚିନ୍ତ ଭାବରେ ସମ୍ବନ୍ଧ ରଖୁଛି। ତେଣୁ ଏଟାକୁ ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ବୋଲି କୁହାଯାଇଥାଏ। ଏଥିରେ ଆପଣଙ୍କର ଆସିପାରିବ ଯେପରି ସେପରି, ଯେହେତୁ ସେହେତୁ, ଯଦି ତେବେ, ଯେତେବେଳେ ସେତେବେଳେ, ଏଇଭଳି ଭାବରେ ଆପଣଙ୍କର ଏସବୁ ଆସିପାରିବ। ତ ୟାକୁ ସମ୍ବନ୍ଧବାଚକ ସର୍ବନାମ ବୋଲି ଆମେ କହିଥାଉ।
ତ ଏବେ ଆସନ୍ତୁ ଦେଖିବା ଅନିଶ୍ଚୟବାଚକ ସର୍ବନାମ ସମ୍ପର୍କରେ। ତ ଅନିଶ୍ଚୟବାଚକରୁ ଆପଣ ବୁଝିପାରୁଥିବେ ଅନିଶ୍ଚୟବାଚକ ଅର୍ଥାତ୍ ଏଥିରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳୁନଥିବ, ଅର୍ଥାତ୍ ବାକ୍ୟରେ କାହା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳେ ନାହିଁ। ତ ଯେଉଁ ପଦ ଦ୍ୱାରା ବା ଯେଉଁ ସର୍ବନାମ ଦ୍ୱାରା ବାକ୍ୟରେ କୌଣସି ବା ବ୍ୟକ୍ତି ହୁଅନ୍ତୁ କିମ୍ବା ବସ୍ତୁ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିନଥାଏ ବା ପଦ ଆମକୁ ବାକ୍ୟଟି ଆମକୁ ନିଶ୍ଚିନ୍ତ କରାଇନଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ଅନିଶ୍ଚୟବାଚକ ସର୍ବନାମ ବୋଲି ଆମେ କହିଥାଉ। ତ ଏଠି ଲକ୍ଷ୍ୟ କରନ୍ତୁ, କେହି ଜଣେ ଆସୁଛି, ଅର୍ଥାତ୍ କିଏ ଆସୁଛି ଆମେ ସେ କଥା ଜାଣି ନାହାନ୍ତି ବା ବାକ୍ୟ ଆମକୁ ଦୂର କଲାନି ବା ସନ୍ଦେହ ମିଟେଇଲାନି, ଦୂର କଲାନି ଯେ କି ସେ କିଏ ଆସୁଛନ୍ତି। ତ ଦ୍ୱିତୀୟ ଦେଖିବେ ପାଣିରେ କିଛି ଗୋଟେ ଭାସୁଛି, ଅର୍ଥାତ୍ ପାଣିରେ କିଛି ଭାସିଥାଇପାରେ, ସେ ତେଲ ହେଇଥାଇପାରେ କିମ୍ବା କୌଣସି ଗୋଟେ କାଗଜ ହେଇଥାଇପାରେ କିମ୍ବା ପ୍ଲାଷ୍ଟିକ୍ ହେଇଥାଇପାରେ। ତ ଏଇଭଳି ଭାବରେ ତ ନିର୍ଦ୍ଦିଷ୍ଟ ଭାବରେ କିଛି ନିଶ୍ଚୟ ଭାବରେ ଜଣାପଡ଼ୁନାହିଁ ଯେ କିଏ ଆସୁଛି ଏବଂ କିଏ ଭାସୁଛି। ତେଣୁ ଏଇଭଳି ଭାବରେ ଯେଉଁ ପଦ ଦ୍ୱାରା କୌଣସି ବା ନିଶ୍ଚିନ୍ତତା ସୂଚନା ମିଳିନଥାଏ ତାହାକୁ ଅନିଶ୍ଚୟବାଚକ ସର୍ବନାମ ବୋଲି କହିଥାଉ। ତ ଅନିଶ୍ଚୟବାଚକ ସର୍ବନାମ ଦେଖିଲେ, ତ ଏବେ ଆସନ୍ତୁ ଦେଖିବା ନିର୍ଣ୍ଣାୟକ ସର୍ବନାମ। ତ ଦେଖିବେ ଯେତେବେଳେ ଅନିଶ୍ଚୟବାଚକ ସର୍ବନାମ ବାକ୍ୟରେ ଆମର କୌଣସି ପଦ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ନ ଦେବା ଦେଇନଥାଏ ଏବଂ ନିର୍ଣ୍ଣାୟକ ସର୍ବନାମ ତା'ର ବିପରୀତ ଭାବରେ ଆମକୁ ପଦ ମଧ୍ୟରେ ବା ନିର୍ଦ୍ଦିଷ୍ଟ ଭାବରେ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଇଥାଏ ବା କୌଣସି ବିଶେଷ୍ୟ ପଦ ସମ୍ପର୍କରେ ନିର୍ଣ୍ଣୟ ଆମକୁ ଏହା ସାଧାରଣତଃ ଭାବରେ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ଅର୍ଥାତ୍ ଆପଣ ଦେଖନ୍ତୁ, ଏଠି ସୀତା ଗୋଟେ ନାମବାଚକ ବିଶେଷ୍ୟ ଏବଂ ଗୀତା ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ। ଆପଣ ବାକ୍ୟଟି ଲକ୍ଷ୍ୟ କରିବେ, ସୀତା ଓ ଗୀତା ଦୁଇ ଭଉଣୀ, ସୀତା ଓ ଗୀତା ଦୁଇ ଭଉଣୀ ଉଭୟ ସୁନ୍ଦର ଏବଂ ଓ ଶିକ୍ଷିତ। ଦେଖିବେ ଆପଣ ଯଦି ଦେଖିବେ ସୀତା ଓ ଗୀତା, ଏଠି ଦୁଇଟି ବିଶେଷ୍ୟ ପଦ, ସୀତା ଗୋଟେ ବିଶେଷ୍ୟ ପଦ ଏବଂ ଗୀତା ମଧ୍ୟ ଗୋଟେ ବିଶେଷ୍ୟ ପଦ। ଯଦି ଦେଖିବେ ଏଇ ଉଭୟ ପଦଟି ଆମର କାହା ପାଇଁ ଲାଗୁଛି ନା ସୀତା ଏବଂ ଗୀତା ପାଇଁ ଲାଗୁଛି। ତ ଏଇଟା ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଦେଲା ଯେ ଏଇ ଉଭୟ ପଦଟି କାହାକୁ ନିଶ୍ଚିତ କରୁଛି ନା ସୀତା ଏବଂ ଗୀତା ଉଭୟ ସୁନ୍ଦର ଏବଂ ଶିକ୍ଷିତ। ତ ଆପଣ ଯଦି ଦେଖିବେ ଏଠି ସୀତା ଏବଂ ଗୀତା ବିଶେଷ୍ୟ ପଦକୁ ନିଶ୍ଚିତ କରୁଛି କିଏ ନା ଉଭୟ। ତେଣୁ ଏଇ ଉଭୟ ପଦଟି ଆମର ନିର୍ଣ୍ଣାୟକ ସର୍ବନାମ କୁହାଯାଇପାରିବ ବା ଏହାକୁ ଆମେ ନିର୍ଣ୍ଣାୟକ ସର୍ବନାମ ବୋଲି କହିପାରିବା। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଅନିଶ୍ଚୟବାଚକ ସର୍ବନାମର ବିପରୀତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଅନିଶ୍ଚୟବାଚକ ସର୍ବନାମ ଆମକୁ କିଛି ସୂଚନା ଦେଇନଥାଏ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ କିଛି ବସ୍ତୁ ହେଉ କିମ୍ବା ବିଶେଷ ପଦ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦେଉନଥିବା ବେଳେ ଏଇଟା ଆମର ନିର୍ଣ୍ଣାୟକ ସର୍ବନାମ ଆମକୁ ବିଶେଷ୍ୟ ପଦ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥାଏ ଯେ ସୀତା ଏବଂ ଗୀତା ଯେଭଳି ଭାବରେ ଆମେ ଲକ୍ଷ୍ୟ କଲେ। ତ ଏଠି ଆଉ ଗୋଟେ କଥା କହି ରଖିବେ, ଏଇ ଅନିଶ୍ଚୟବାଚକ ସର୍ବନାମକୁ ଏଟାକୁ ଆମର ଅବ୍ୟକ୍ତିବାଚକ ସର୍ବନାମ ବୋଲି ମଧ୍ୟ କୁହାଯାଏ। ଅବ୍ୟକ୍ତିବାଚକ କାରଣ ଏଇଟା ସମ୍ପୂର୍ଣ୍ଣ ରୂପେ ଯେଭଳି ଭାବରେ ଆମେ ପୂର୍ବରୁ ଜାଣିଲେ ଯେ ଏଇଟା କୌଣସି ବ୍ୟକ୍ତି କିମ୍ବା ବସ୍ତୁକୁ ନିଶ୍ଚିନ୍ତ କରିନଥାଏ, ତେଣୁ ଏଟାକୁ ଅବ୍ୟକ୍ତିବାଚକ ସର୍ବନାମ ବୋଲି ମଧ୍ୟ କୁହାଯାଏ। ତ ଏବେ ଆସନ୍ତୁ ଦେଖିବା ଏ ସମୁଚୟ ସର୍ବନାମ ସମ୍ପର୍କରେ। ଏ ସମୁଚୟ ସର୍ବନାମ ଏଇଟା ଟିକେ ଡିଫିକଲ୍ଟ ହେବ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏ ସମୁଚୟ ସର୍ବନାମ କହିଲେ କ'ଣ ବୁଝାଯାଏ? ତ ଦେଖନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଦେଖିବେ ଏକ୍ଜାମ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ତ ଦେଖିବେ ଯେତେବେଳେ ଏପରି ଲୋକ ନାହିଁ, ଦେଖନ୍ତୁ ପ୍ରଥମେ ମୁଁ କହି ରଖିବି, ତ ମୋ ସଂଜ୍ଞାଟିକୁ ମନେ ରଖନ୍ତୁ। ୟାକୁ ଦେଖିବେ ଯେଉଁ ସର୍ବନାମ ପଦ ବିଶେଷ ପଦ ପରିବର୍ତ୍ତେ ବ୍ୟବହାର ହେଇଥିବ ଏବଂ ଦୁଇଟି ବାକ୍ୟକୁ ସଂଯୋଗ କରୁଥିବ, ତାକୁ ଆପଣ ସମୁଚୟ ସର୍ବନାମ ବୋଲି କହିବେ। ତ କଣ୍ଡିସନ୍ ମନେ ରଖନ୍ତୁ। ତ ପ୍ରଥମ କଣ୍ଡିସନ୍ ହେଉଛି ନା ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହେଇଥିବ ବିଶେଷ୍ୟ ବଦଳରେ, ଏବଂ ଆପଣ ଦେଖିବେ ଦ୍ୱିତୀୟରେ ଆପଣଙ୍କର ଆସିବ କ'ଣ ନା ଦୁଇଟି ବାକ୍ୟକୁ ସଂଯୋଗ କରୁଥିବ, ଦୁଇଟି ବାକ୍ୟକୁ କ'ଣ କରୁଥିବ ଆମର ବାକ୍ୟକୁ ସଂଯୋଗ କରୁଥିବ। ତ ଦେଖନ୍ତୁ ଏଠି ସେ କହିଲା ଏପରି ଲୋକ ନାହିଁ ଯେ, ଉଦାହରଣ ଦୁଇଟିକୁ ଆମେ ଲକ୍ଷ୍ୟ କରିବା, ପ୍ରଥମ ଉଦାହରଣ ଏବଂ ଦ୍ୱିତୀୟ ଉଦାହରଣଟିକୁ ଲକ୍ଷ୍ୟ କରିବା। ତ ଦେଖନ୍ତୁ ସେ କହିଲା ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀକୁ ଜାଣିନାହିଁ। ତ ଏଠି ଦେଖିବେ ବାକ୍ୟର ସର୍ବନାମ ପଦ କିଏ ସେ ନା ଯେ ପଦଟି, କାହିଁକି ନା ଏଇଟା କାହା ପାଇଁ ବ୍ୟବହାର ହେଇଛି ନା ଏଇ ଲୋକ ପଦ ପାଇଁ ବ୍ୟବହାର ହେଇଛି, ଯେ ଏମିତି ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀକୁ ଜାଣିନାହିଁ। ତ ଅର୍ଥ ଏଇ ଯେ ପଦଟି ଆମର ଲୋକ ପାଇଁ ବ୍ୟବହାର ହେଲା, ତେଣୁକରି ଏଇଟା ବିଶେଷ୍ୟ ପାଇଁ ବ୍ୟବହାର ହେଲା, ଲୋକ ହେଉଛି ଜାତିବାଚକ ବିଶେଷ୍ୟ, ତେଣୁ ଲୋକ ପାଇଁ ବ୍ୟବହାର ହେଇଥିବାରୁ ଏଇଟା ସର୍ବନାମ, ପ୍ରଥମତଃ ଏଇଟା ସର୍ବନାମ ପଦ ହେଇଗଲା। ଏବଂ ଦ୍ୱିତୀୟରେ ଏପରି ଲୋକ ନାହିଁ ଏଠି ଗୋଟେ ବାକ୍ୟ ହେଇଗଲା ଏବଂ ମହାତ୍ମା ଗାନ୍ଧୀକୁ ଜାଣେ ନାହିଁ ଇଏ ମଧ୍ୟ ଆଉ ଗୋଟେ ବାକ୍ୟ ହେଇଗଲା। ତେଣୁ ଦୁଇଟି ସରଳ ବାକ୍ୟକୁ ଏ ମଧ୍ୟ ସଂଯୋଗ କରୁଛି। ତେଣୁ ଏଇଟାକୁ ଆପଣ କହିପାରିବେ ଦୁଇଟି ବାକ୍ୟକୁ ସଂଯୋଗ କଲା, ଏକ ବିଶେଷ ପରିବର୍ତ୍ତେ ବ୍ୟବହାର ହେଲା ଏବଂ ସଂଯୋଗ ଦୁଇଟି ବାକ୍ୟକୁ ସଂଯୋଗ କଲା, ତେଣୁ ଆପଣ ଏହାକୁ ସମୁଚୟ ସର୍ବନାମ ବୋଲି କହିପାରିବେ। ତାପରେ ଦ୍ୱିତୀୟରେ ଆପଣ ଦେଖନ୍ତୁ ଦ୍ୱିତୀୟ ବାକ୍ୟରେ ଏପରି ମଣିଷ ନାହିଁ ଯେ ବିନା ଖାଦ୍ୟରେ ବଞ୍ଚିଛି। ତ ଏଠି ମଧ୍ୟ ସେଇ ସେମ୍ ଜିନିଷ ଆପଣ ଦେଖିବେ। ତ ଏଠି କ'ଣ ହେଲା ନା ମଣିଷ ଯେ ପଦଟି ମଣିଷ ପରିବର୍ତ୍ତେ ବ୍ୟବହାର ହେଇଛି ଏବଂ ଦେଖିବେ ଦେଖନ୍ତୁ ଏପରି ମଣିଷ ନାହିଁ ଏଠି ଗୋଟେ ବାକ୍ୟ ଏବଂ ବିନା ଖାଦ୍ୟରେ ବଞ୍ଚିଛି ଇଏ ହେଉଛି ଗୋଟେ ବାକ୍ୟ। ତ ଇଏ ମଧ୍ୟ ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ସାଧାରଣ ଭାବରେ ଏଠି କହି ରଖିବି, ଏଠି ଦୁଇଟି କଣ୍ଡିସନ୍ ଆମେ ଦେଖିଥିଲେ, ଏଠି ଆଉ ଗୋଟେ କଣ୍ଡିସନ୍ ଦେଖିଦେବା। ଏଇଟା କ'ଣ ନା ସାଧାରଣ ଭାବରେ ଏଇଟା ଅବ୍ୟୟ ଅର୍ଥରେ ମଧ୍ୟ ବ୍ୟବହାର ହୁଏ, କାହିଁକିନା ଆପଣ ଜାଣିଥିବେ ଯେ ଯେଉଁ ପଦ ଦୁଇଟି ବାକ୍ୟକୁ ସଂଯୋଗ କରେ ତାକୁ ସଂଯୋଜକ ଅବ୍ୟୟ ବୋଲି କହନ୍ତି। ତ ଏଇ ପଦ ନେଇ ସମୁଚୟ ଅବ୍ୟୟ ଯଦି କ୍ୱେଶ୍ଚିନ୍ ଆସେ ଯେ କେଉଁ ସର୍ବନାମଟି ଦୁଇଟି ବାକ୍ୟକୁ ସଂଯୋଗ କଲାବେଳେ ଅବ୍ୟୟ ଭାବରେ ବ୍ୟବହାର ହୁଏ ବା କେଉଁ ସର୍ବନାମ ପଦଟି ଅବ୍ୟୟ ଭାବରେ ବ୍ୟବହୃତ ହୁଏ, ତ ସେଠି ଆପଣ କହିପାରିବେ ସମୁଚୟ ସର୍ବନାମଟି ଅବ୍ୟୟ ପଦ ଭାବରେ ବ୍ୟବହୃତ ହୁଏ। କେଉଁ ଅବ୍ୟୟ ନା ଆପଣ ଜାଣିଛନ୍ତି ଯେ ଦୁଇଟି ବାକ୍ୟକୁ ସଂଯୋଗ କରେ ତାକୁ ସର୍ବନାମ ସରି ତାକୁ ସଂଯୋଜକ ଅବ୍ୟୟ ବୋଲି କହିଥାନ୍ତି।
ତାର କଣ୍ଡିସନ୍ ଗୁଡ଼ାକ ଆଉ ଥରେ କହି ରଖିବି। ସମୁଚୟ ଅବ୍ୟୟ କହିଲେ ପ୍ରଥମେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥିବ ଏବଂ ଦ୍ୱିତୀୟରେ ତାକୁ ଦୁଇଟି ବାକ୍ୟକୁ ସଂଯୋଗ କରିଥିବ। ଯେହେତୁ ସେ ଦୁଇଟି ବାକ୍ୟକୁ ସଂଯୋଗ କଲା, ଆମେ ଜାଣିଛନ୍ତି ଦୁଇଟି ବାକ୍ୟକୁ ଯିଏ ସଂଯୋଗ କରେ ତାକୁ ସଂଯୋଜକ ଅବ୍ୟୟ ବୋଲି କୁହନ୍ତି ଏବଂ ସେଇଟା ଅବ୍ୟୟ ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ଗୁରୁତ୍ୱ ଆରୋପକ ସର୍ବନାମ ସମ୍ପର୍କରେ। ତ ଗୁରୁତ୍ୱ ଆରୋପକ ସର୍ବନାମ କହିଲେ ସାଧାରଣ ଭାବରେ ଦେଖନ୍ତୁ, ଏଠି ଦୁଇଟା ପଦ ଅଛି। ଗୁରୁତ୍ୱ ଆରୋପକ ଅର୍ଥ ଗୁରୁତ୍ୱ ଆରୋପକ ଅର୍ଥ ଯିଏ ଗୁରୁତ୍ୱ ଅନ୍ୟ ଜଣଙ୍କୁ ଗୁରୁତ୍ୱ ଦେଇଥାଏ, ଅର୍ଥାৎ ଯେଉଁ ସର୍ବନାମ ପଦ ଅନ୍ୟ ଜଣଙ୍କୁ ଗୁରୁତ୍ୱ ଦେଇଥାଏ। ଅର୍ଥାৎ ଏଠି କହିବାକୁ ଅନ୍ୟ ପଦ କହିଲେ ସାଧାରଣ ଭାବରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ଗୁରୁତ୍ୱ ସୂଚିତ ବା ବିଶେଷ୍ୟ ପଦର ଗୁରୁତ୍ୱ ସମ୍ପର୍କରେ ସୂଚନା ଦେଇଥାଏ। ତ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ ଉଦାହରଣକୁ ଆମେ ଲକ୍ଷ୍ୟ କରିବା ଯେ ଦାସବାବୁ ନିଜେ ଏକଥା କହିଛନ୍ତି। ତ ଲକ୍ଷ୍ୟ କରନ୍ତୁ, ଦାସବାବୁ ନିଜେ ଏକଥା କହିଛନ୍ତି। ଏଠି ଯଦି ଆପଣ ଦେଖିବେ ନିଜେ, ଏଇ ନିଜେ ପଦଟି ଦାସବାବୁ ବିଶେଷ, ଏଠି ବିଶେଷ୍ୟ ପଦ ଥିବା ଦାସବାବୁଙ୍କୁ ସୂଚିତ କରୁଛି ବା ଦାସବାବୁଙ୍କ ବିଷୟରେ ଗୁରୁତ୍ୱ ବା କୁ ସୂଚନା ଦେଉଛି। ଯଦି ଦ୍ୱିତୀୟରେ ଆପଣ ଦ୍ୱିତୀୟରେ ଦେଖିବେ ଯେ ରାମବାବୁ ବଳେ ଏଠାକୁ ଆସିଲେ, ତ ଏଇ ବଳେ ପଦଟି ଦେଖିବେ, ବଳେ ପଦଟି ରାମବାବୁଙ୍କୁ ସୂଚିତ କରୁଛି। ତେଣୁ ଏଇ ଦୁଇଟି ଯାକ ପଦ ବିଶେଷ୍ୟ ପଦର ଗୁରୁତ୍ୱକୁ ସୂଚାଉଛି। ତେଣୁ ଏଇ ଦୁଇଟିକୁ ଆମେ ଆମର ଗୁରୁତ୍ୱ ଆରୋପକ ସର୍ବନାମ ବୋଲି କହିପାରିବା। ତ ମନେ ରଖନ୍ତୁ, ଗୋଟେ କଥା ମନେ ରଖିବେ, ଯେତେବେଳେ ଏଇ ନିଜେ ପଦଟି କିମ୍ବା ବଳେ ପଦଟି ଯେତେବେଳେ ଏଇ ଗୁରୁତ୍ୱ ଆରୋପକ ସର୍ବନାମଟି ବାକ୍ୟର ଆରମ୍ଭରେ ରହିବ, ଅର୍ଥାৎ ନିଜେ ଦାସବାବୁ ଏକଥା କହିଛନ୍ତି। ଯଦି ଆମେ ଏଠି ବାକ୍ୟଟିକୁ ଓଲଟେଇ ଦେବା ଯେ ନିଜେ ଦାସବାବୁ ଏକଥା କହିଛନ୍ତି, ମନେ କରନ୍ତୁ ନିଜେ ଦାସବାବୁ ଏକଥା କହିଛନ୍ତି, ତ ଏଠି ଯେତେବେଳେ ଦେଖିବେ ନିଜେ ପଦଟି ଯେତେବେଳେ ପ୍ରଥମରୁ ବ୍ୟବହାର ହେବ, ତାହେଲେ ଏଇଟାକୁ ଆପଣ କହିପାରିବେ, ଏଇଟାକୁ ଆପଣ ସେତେବେଳେ ବ୍ୟକ୍ତିବାଚକ ସର୍ବନାମ ବୋଲି କହିବେ। ତ ଆମେ ଜାଣିଲେ ଗୁରୁତ୍ୱ ଆରୋପକ ସର୍ବନାମ ସମ୍ପର୍କରେ। ତ ଏବେ ଆସନ୍ତୁ ଜାଣିବା ଆତ୍ମବାଚକ ସର୍ବନାମ ସମ୍ପର୍କରେ। ତ ଆତ୍ମବାଚକ ସର୍ବନାମର ସଂଜ୍ଞା ପ୍ରଥମେ କହି ରଖିବି। ତ ଆତ୍ମବାଚକ ସର୍ବନାମ ତାକୁ କୁହାଯିବ କେତେକ ପଦ ବା କେତେକ ସର୍ବନାମ ପଦ ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ ଆତ୍ମବାଚକ ସର୍ବନାମ ବୋଲି କହିପାରିବା। ଏଇ ଏକ୍ଜାମ୍ ଉଦାହରଣକୁ ଲକ୍ଷ୍ୟ କରନ୍ତୁ, ଆମେ ଜାଣିପାରିବା। ଯେତେବେଳେ ଆପଣ ଦେଖିବେ ରାମବାବୁ ବ୍ୟବସାୟରେ ନିଜେ ନିଜକୁ ପ୍ରତିଷ୍ଠା କରିଛନ୍ତି, ଅର୍ଥ ଆମେ ଦେଖିବେ ନିଜେ ନିଜକୁ, ଅର୍ଥ ଆମେ ଏଠି କହିଲେ ଆମେ ଅନ୍ୟ ଜଣଙ୍କ ଉଦ୍ଦେଶ୍ୟରେ କହିଲେ, ଅର୍ଥ ସେ ନିଜେ ନିଜକୁ ପ୍ରତିଷ୍ଠା କରିଛନ୍ତି। ତେଣୁ ଏଠି ଆମେ ନିଜେ ନିଜକୁ ପଦଟି ଅନ୍ୟ ଜଣଙ୍କ ପାଇଁ ବ୍ୟବହାର କଲେ, ଆମେ ନିଜ ପାଇଁ ବ୍ୟବହାର ନ କରି ଅନ୍ୟ ଜଣଙ୍କ ପଦ ପାଇଁ ବ୍ୟବହାର କଲେ। ତାପରେ ଦେଖିବେ ନିଜେ ନିଜର ପରିଚୟ ସୃଷ୍ଟି କର, ଅର୍ଥ ଏଠି ଆମେ ଅନ୍ୟ ଜଣଙ୍କୁ କହୁଛନ୍ତି, ଅନ୍ୟ ଜଣଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ତୁମେ ନିଜେ ନିଜର ପରିଚୟ ସୃଷ୍ଟି କର। ତେଣୁ ଏଠି ଯେତେବେଳେ ଆମେ ଏଇ ସର୍ବନାମ ପଦ ବା ଅନ୍ୟ ପାଇଁ ବ୍ୟବହାର କରୁ ବା କୌଣସି ଅନ୍ୟ ବ୍ୟକ୍ତିର ଉଦ୍ଦେଶ୍ୟରେ ବ୍ୟବହାର କରୁ, ତାକୁ ସେତେବେଳେ ଆମେ ଆତ୍ମବାଚକ ସର୍ବନାମ ବୋଲି କହିଥାଉ। ଏଥିରେ ସ୍ୱୟଂ, ନିଜର, ଆପେ, ଆପଣାକୁ, ନିଜେ ନିଜକୁ ଏଇଭଳି ଭାବରେ ପଦ ଆମର ବ୍ୟବହୃତ ହୋଇଥାଏ। ତ ଇଏ ଥିଲା ସର୍ବନାମ ପଦ ସମ୍ପର୍କରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।